ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଏବେ 4:30 ହେଇଗଲାଣି। ଆଉ ମୁଁ ଆଜି ଯଦି 4ଟାରେ ଆସୁଛି ନା, ତାହେଲେ ପାଣି ଦେଉ ଦେଉ ବହୁତ ହି ଅନ୍ଧାର, ମାନେ ସନ୍ଧ୍ୟା ହେଇଯାଉଛି, ଅନ୍ଧାର ହେଇଯାଉଛି ପୁରା। ତ ସେଥିପାଇଁ ଆଜି ସଟରଡେ ବି ଥିଲା, ଜଲ୍ଦି ଆସିଯାଇଥିଲି ଆଉ ହଜବେଣ୍ଡ ବି ଆସିଯାଇଥିଲେ, ତ ହେଲ୍ପ କରିଦେଲେ, ପାଣି ଦେଇ ସାରିଲି। ଆଉ ଆଜି କମ୍ ବି ଦେବାର ଥିଲା, କାରଣ କି ସାର ଦିଆହେଇଛି। କାଲି ଅଧାରେ ଦିଆହେଇଥିଲା ଆଉ ତାପରେ ଅଧା ଯେଉଁ ଗୁଡ଼ା ଖୁସା ହେଇଥିଲା, ସେଇ ଅଧା ପାର୍ଟରେ ଆଜି ପାଣି ଦିଆହେଲା। ତ ବାଡ଼ିରେ କ'ଣ କ'ଣ ଲାଗିଛି ମୁଁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ ଦେଖି। ଏଇଟା ହେଲା ରସୁଣ, ମାନେ କମ୍ ଲାଗିଛି, ଆହୁରି ଲାଗିବ, କିନ୍ତୁ ତାକୁ ଆମେ ଟାଇମ୍ ଦେଇକି ଲଗେଇ ପାରୁନୁ, ଠିକ୍ସେ ବାହାରିନି। ସେ କହୁଛନ୍ତି ଯିଏ ଲଗେଇବା ପାଇଁ ଆସିଥିଲେ, ଏଇ କେରଟା ଭଲସେ ବାହାରିଛି, ସେଇଟା ଭଲସେ ବାହାରିଛି ଟିକେ, ଆର ଗୁଡ଼ା ବି ବାହାରିଛି ଏମିତି, ଠିକ୍ସେ ହେଇନି, ଆହୁରି ଜଲ୍ଦି ବାହାରି ଲେଟ୍ ହେଲା ବୋଲି କହୁଥିଲେ। ତ ମୋତେ ତ ଠିକ୍ ଲାଗୁଛି, ବଟ୍ ମୁଁ ଜାଣିନି ଏସବୁ। ଆଉ ଏଇସବୁ ହେଲା ଫୁଲକୋବି କିଛି ଆଉ ବନ୍ଧାକୋବି କିଛି ଲାଗିଛି। ଆଉ ଏଇଟା ହେଲା ସେଇ ଲାଲ କୋଶଳା ବୁଣା ହେଇଛି, ତିନିଟା ନା ଚାରିଟା କିଆର। ଆଉ ସେଇଟା ପାଳଙ୍ଗ ତିନିଟା ବୁଣା ହେଇଛି, କିନ୍ତୁ ପାଳଙ୍ଗ ଶାଗ ବାହାରିନି, କ'ଣ ପାଇଁ କେଜାଣି। ଆଉ ସବୁ ଶାଗ ବାହାରି ସାରିଲାଣି, ପାଳଙ୍ଗଟା ବାହାରିନି। ସେଗୁଡ଼ା ଘାସ ଗୁଡ଼ା ଯେଉଁ ଏତେ ଗ୍ରୀନ୍ ଦେଖାଯାଉଛି, ସେଗୁଡ଼ା ଘାସ ଗୁଡ଼ା ବାହାରିନି, ଏମିତି ବାହାରିବ। ଏଇଟା ଗୋଟେ ପୁଞ୍ଜା ବାହାରିଛି। ଏଇଟା ହେଉଛି ପାଳଙ୍ଗ ଶାଗ। ଆର ଗୁଡ଼ା ବାହାରିବ ବୋଧେ, କିନ୍ତୁ ହେଇଗଲାଣି, ବାହାରିନି କ'ଣ ପାଇଁ କେଜାଣି। ଏଇଠିରେ ଦେଖନ୍ତୁ, କିଛି ବାହାରିନି। ଏଇଠି ପୁଞ୍ଜା ବାହାରିଛି, ଏଇଠି ଯାହା ବାହାରିଛି। ଆଉ ଏଇଟା ପାଳଙ୍ଗ ଶାଗ ତିନିଟା ବାହାରିନି ଜମା ଠିକ୍ସେ। ଆଉ ଏଇଟା ଲାଲ କୋଶଳା, ଏଇଟା ଧଳା କୋଶଳା। ଆଉ ଧନିଆ ବି ଦିଆହେଇଛି, ଧନିଆ କେଉଁଗୁଡ଼ା ଦିଆହେଇଛି ମୁଁ ଜାଣିପାରୁନି, ସେଇଟା ବି ବାହାରିନି ବୋଧେ। ଏଇ ଦୁଇଟା ବୋଧେ ଧନିଆ, ସେଗୁଡ଼ା ବି ଠିକ୍ସେ ବାହାରିନି। ଏଇଟା ତ ଧଳା କୋଶଳାଟା। ଆଉ ହେଲା ଏଇଟା ହେଉଛି ମୂଳା। ମୂଳା ବାହାରି ଯାଇଛି ବହୁତ ବଢ଼ିଆ ସେ, ଆଉ ବହୁତ ପାଖରେ ପାଖରେ ହେଇଯାଇଛି ଗଛ ଗୁଡ଼ା, କେମିତି ବସିବ କେଜାଣି। ଆଉ ଏଇଟା ହେଲା ଝୁଡ଼ଙ୍ଗ। ଝୁଡ଼ଙ୍ଗ ଲାଗିଛି କିଛି, ବାଇଗଣ ମାତ୍ର 10ଟା କେତେ ଗଛ ଲାଗିଛି, ସେ ଭିତରୁ ଅଧା ପୁଣି ମରିଯାଇଛି। ଗୋଟେ ବାଇଗଣ ଗଛ ଏଇଟା ତିନିଟା ଲାଇନ୍, ଜଷ୍ଟ 10-12ଟା କେତେ ଗଛ ହେବ, ବେଶୀ ନାହିଁ। ବାଇଗଣ ହେଲାନି। ଆଉ ଗୋଟେ ଝୁଡ଼ଙ୍ଗ, ସେଇଠି ଲାଗିଛି ବିନ୍ସ, ସେଇଠି ଯିବା। ଆଉ ଏଇଟା ହେଉଛି କାକୁଡ଼ି। କାକୁଡ଼ି ଗୁଡ଼ା ବହୁତ ପାଖରେ ପାଖରେ ହେଇଯାଇଛି ଗଛ, ଆଉ ଟିକେ ଦୂର ହେବା କଥା, ବଟ୍ ଚାଲନ୍ତୁ, ହେଇଛି ସେଇଟା ବଡ଼ କଥା। ଆଉ ଏଇଗୁଡ଼ା ବି ସବୁ ଝୁଡ଼ଙ୍ଗ ହିଁ। ଏଇଟା ଗୋଟେ ଅଲଗା କ୍ୱାଲିଟିର, ଏଇଟା ଗୋଟେ ଅଲଗା କ୍ୱାଲିଟିର ଦେଖାଯାଉ। ଆଉ ଏଇସବୁ ହେଲା ବିନ୍ସ, ଏଇସବୁ ବିନ୍ସ ଗଛ। ଏମାନେ ବି ଛୋଟ ଛୋଟ ହିଁ ଅଛନ୍ତି। ଆଉ ବାସ୍ ଏଇଆ ହିଁ ବାଡ଼ିରେ ଲାଗିଛି। ଦେଖନ୍ତୁ। ଏଇଆ ଆଉ ଏଇଠୁ ଏପଟକୁ ଯାହା ହେଇଛି। ଆଉ ମୁଁ ଭାବୁଥିଲି ସବୁ ଟିକେ ଟିକେ କରିବା, ଆଉ ସେଇ ସାଇଡ଼୍ରେ କ'ଣ ଟିକେ ଲଗେଇବା, ଗ୍ରୀନ୍ ମଟର ବି ଲଗେଇବାର ଇଚ୍ଛା ଅଛି, ସବୁ ଟିକେ ଟିକେ ଲଗେଇବାର ଇଚ୍ଛା ଅଛି, ଦେଖାଯାଉ। ଲଙ୍କା ଗଛ ଦୁଇଟା, ଟମାଟୋ ଗଛ ଦୁଇଟା। ବାପା ଆଜି ହାଟକୁ ଯାଉଛନ୍ତି, ମୁଁ କହିଥିଲି ଲଙ୍କା ଗଛ ଆଣିବା ପାଇଁ। ବାପା ଯଦି ଆଣିବେ ଲଙ୍କା ଗଛ, ତାହେଲେ ଲଗେଇଦେବା। ଆଉ ଟମାଟୋ ଗଛ କିଛି, ସବୁ ଟିକେ ଟିକେ ବାଡ଼ିରେ ହେଲେ ମାନେ ମାର୍କେଟ ଯିବା ପାଇଁ ପଡ଼ିବନି, ଆଳୁ ପିଆଜ ଯାହା ଆସିବ। ରସୁଣ ବି ଏଥର କିଣା ହେଇନି, କିନ୍ତୁ ପିଆଜ ବହୁତ ଭଲସେ ହେଲାନି ପିଆଜ, ସେଥିପାଇଁ ସରିଯାଇଛି। ପିଆଜ ବର୍ଷେ ଯାଏଁ ଯାଏନି, ପିଆଜ ଆଳୁ ଯାହା ଲାଗିଥାଏ କିଛି ଦିନ ଯାଏଁ ଯାଏ, ବର୍ଷେ ଯାଏଁ ଯାଏନି। ତ ଏଇଆ। ଆଉ ଚାଲନ୍ତୁ, ସାଇନୁ ତ ତା ଜେଜେମାଙ୍କ ସହିତ ଥିଲା, ମୁଁ ଜଲ୍ଦି ଦେବା ଚକରେ ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, ପଳେଇ ଆସିଛି। ଗଲେ ଏବେ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇବା। ଗାଁରେ ତ ଏଇଆ ହିଁ ଲାଇଫ୍ ଷ୍ଟାଇଲ୍, ସନ୍ଧ୍ୟାରେ ଟିକେ ମୁଣ୍ଡ କୁଣ୍ଡାଅ ଅଗଣାରେ ବସିକି। ଯେଉଁମାନେ ଗାଁରେ, ଗାଁର ଯେମିତି ଆମର ଇଏ ଥିଲା ସେମିତି ଚାଲି ଆସିଛି ଏଇଟା, ସନ୍ଧ୍ୟାରେ ଟିକେ ମୁଣ୍ଡ କୁଣ୍ଡେଇବା ଅଗଣାରେ ବସିକି, ଏସବୁ। ଆଉ ଚାଲନ୍ତୁ। ଆଉ ଗୋଟେ ଜିନିଷ, ଏଇ କଦଳୀ କାନ୍ଦିଟା ଦେଖିଲେ ନା ମୋର ପେଟ ପୁରି ଯାଉଛି। ଦୁଇଟା କଦଳୀ କାନ୍ଦି ହେଇଛି ଦେଖନ୍ତୁ। ଏଇଟା ଗୋଟେ ଛୋଟଟା ହେଇଛି, ଆଉ ଗୋଟେ ବଡ଼ଟା ହେଇ ଆସିଲାଣି। ଆଉ ଏଇ ଲେମ୍ବୁ ଗଛଟା ମାନେ ବହୁତ ବର୍ଷ ହେଇଗଲାଣି ଆଣିକି ଲଗେଇଛି ମୁଁ, କିନ୍ତୁ ତାଠି କ'ଣ ହେଇଥିଲା, ଏତିକି ସବୁ ଲଟା ୟା ଉପରେ ଚଢ଼ିକି ଥିଲେ, ତ ସେଥିପାଇଁ ଇଏ ତିଷ୍ଠି ପାରିନଥିଲା। ଏବେ ତାକୁ ଟିକେ ସଫା କରିଦିଆଯାଇଛି, ଭାବୁଛି ୟା ପାଖରେ ଆଉ କିଛି ଲଗେଇନି। ତାପରେ 2 ବର୍ଷ କେତେ ମାନେ ତା ଦେହରେ କଲରା ଲତା ମାଡ଼ିକି କଲରା ଫଳିଲା। ତ ଦେଖନ୍ତୁ, ଏତିକି ସାରା ସଫା କରାହେଇଛି, ଅସନା ଏଠି ବାହାରିଛି। ସେଇ ଭୁର୍ସୁଙ୍ଗା ଗଛଟା ବି ମୁଁ ହିଁ ଲଗେଇଛି। ଏଇ ଭୁର୍ସୁଙ୍ଗା ଗଛ ଦେଖନ୍ତୁ, ଏଇଟା ଭୁର୍ସୁଙ୍ଗା ପତ୍ର କେତେ ବଢ଼ିଆ ସେ ହେଇଛି। ଆଉ ଏଇଟା କଦଳୀ ଛୋଟ ଛୋଟ ହେଇଛି ପୁରା କଦଳୀ କାନ୍ଦି। ଆଉ ଏଇଟା ହେଉଛି ଝାଡ଼ୁ ଗଛ। ଆଉ ସେଇଠି ଗୋଟେ କଦଳୀ କାନ୍ଦି ଅଛି।
ଏଇଟା। ଆଉ ଏଇଟା ହେଉଛି ଆଖୁ ଗଛ। ଆଖୁ ଯଦିଓ ଲାଗିଥିଲା, ମା ଥରେ ଏଇଠୁ ଘାସ ସଫା କରିବା ଚକ୍କରରେ ତାକୁ ଉପାଡ଼ିକି ଫିଙ୍ଗି ଦେଇଥିଲେ। ତ ଏଇ ଟାଇପ୍ର ଯେଉଁ ଘାସ ଗୁଡ଼ା, ସେଇଟା ସମାନ ହିଁ ଦେଖାଯାଉଛି ନା, ଏଇ ଘାସ ଗୁଡ଼ା ଜଣାପଡ଼ୁନି। ମା ସେଇଟା ଘାସ ଛୋଟ ଥିଲା ଟିକେ ସେତେବେଳେ, ଜାଣି ନପାରିକି ତାକୁ ଉପାଡ଼ି ଦେଇଥିଲେ। ମୁଁ ପୁଣି ତାକୁ ପୋତିଛି ଆଉ ଥରେ। ତ ପୋତିଲା ପରେ ଦେଖନ୍ତୁ, ତାର ଏଇ ଛୋଟ ଛୋଟ ଆଉ ଦୁଇଟା ମାନେ ଇଏ ବାହାରିଲେଣି ପଙ୍ଗ। ଏଇ ଦୁଇଟା ଛୋଟ ଛୋଟ। ତ ଭାବୁଛି ତିଷ୍ଠି ଯିବ, ଆଉ ଚାନ୍ସ ନାହିଁ। ଆଉ ଗୋଟେ ସେ ଡ୍ରେନ୍ ପାଖରେ ଦେଇଥିଲି, ବଟ୍ ସେଇଟା କାହିଁକି କେଜାଣି ମାନେ ପାଣି ବେଶୀ ହେଇଗଲା ବୋଧେ, ସେ ନଷ୍ଟ ହେଇଗଲା। ଆଉ ଏଇଟା ହେଉଛି ଆମ କୂଅ। ଏଇଠୁ ହିଁ ପାଣି ଦିଆହେଉଛି। ଦେଖନ୍ତୁ କୂଅ, ବହୁତ ବଡ଼ କୂଅଟେ, କିନ୍ତୁ ଉପରେ କିଛି ଜାଲି ଫାଲି ଦିଆହେଇନି। ବହୁତ ସାରା ମାଛ ଏବେ ଅଛନ୍ତି ସବୁ। ଏ ଦେଖନ୍ତୁ, ମାଛ ଗୋଟେ ସେଇଠି କୋଣରେ କେମିତି ଲାଗିଛି। ସବୁ ଏମିତି ସେ ଯେଉଁ ଶିଉଳି ଲାଗିଛି ସେଇଟାକୁ ଖାଉଛି। ଏଇଠି ଦୁଇଟା କଦଳୀ ଗଛ ଅଛି। ଆଉ ଏଇଟା ଗୋଟେ ବାପା ଯେଉଁ ଆସିଥିଲେ ପରଦିନ, ସେ କ'ଣ କରୁଛନ୍ତି ଦେଖିଲେ, କଦଳୀ ଗଛ ମୂଳ ଗୁଡ଼ା ଏତେ ଅସନା ହେଇଛି, ସେଇ କଦଳୀ ଗଛ ମୂଳ ସଫା କରିଛନ୍ତି। ଆଉ ଏଇ କଦଳୀ ଗଛ ମୂଳ ସଫା କରିଛନ୍ତି। ଏତିକି ସଫା ଅସନା ସେ ବାହାର କରିଛନ୍ତି ସେଇଠୁ ଘାସ ଫାସ। କହିଲେ କଦଳୀ ଗଛ ଗୁଡ଼ା ଟିକେ। ଆଉ ଏଇଟା ଆମର କୁନ୍ଦୁରି ଲତା, କେତେ ଫଳ ଦେଖନ୍ତୁ। ଏବେ ପୁଣି ତାକୁ କଟା ହେଇକି ସଫା ହେବ, ପୁଣି ଥରେ ଫଳ ହେବ। ଏଇଟା ଆଉ ସଫା ହେବ ଘାସ ସଫା ହେଲା ବେଳେ। ଆଉ ଏଇଟା ତ ଛୁଇଁ ଦେଖିଛ। ଏଇଆ ଆମ ବାଡ଼ି, ମୁଁ ଆପଣ ସମସ୍ତଙ୍କୁ ଟୁର୍ କରାଇଦେଲି। ତ ଏଇଟା ଖାଲି ଛୋଟ ବାଡ଼ିର ହିଁ ବ୍ଲଗ୍ଟା କରିଦେଉଛି, ଆଉ କିଛି ଏଥିରେ ଆଡ଼୍ କରିବାନି। ତ ଚାଲନ୍ତୁ, thank you so much for watching. Please like and subscribe to our channel. God bless you all. Bye bye.